ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ସ୍ୱର୍ଣ୍ଣ। ଦର୍ଶକ ବନ୍ଧୁ, ହଜିଯାଇଥିବା ଲୋକକଳା ଓ ଲୋକନୃତ୍ୟକୁ ଆଉ ଥରେ ଆପଣମାନଙ୍କ ଗହଣକୁ ପୁନର୍ଜନ୍ମ କରିବା ପାଇଁ ଆସିଛି ଓଡ଼ିଆ ସିନେମା ରଙ୍ଗସୁର। ତେବେ ଜାନୁଆରୀ 12ରେ ମୁକ୍ତିଲାଭ କରିବାକୁ ଯାଉଛି ଏହି ଫିଲ୍ମ ଏବଂ ଆପଣ ଜାଣି ଖୁସି ହେବେ ଯେ ଏକ ରିଆଲିଟି ଶୋରେ ଜିତିଥିବା ଜଣେ ଅଭିନେତ୍ରୀ ଆଜି ଓଡ଼ିଶାର ଲିଡ୍ ଆକ୍ଟ୍ରେସ୍ କରୁଛନ୍ତି। ତାଙ୍କ ନାଁ ହେଉଛି ସୂର୍ଯ୍ୟମୟୀ ମହାପାତ୍ର। ତେବେ ଆମ ଗହଣରେ ଆଜି ଅଛନ୍ତି ସୂର୍ଯ୍ୟମୟୀ। ତେବେ ଆସନ୍ତୁ ଜାଣିବା ଏହି ଫିଲ୍ମର କ'ଣ ରହିଛି କାହାଣୀ। ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଡିଜିଟାଲକୁ। କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ଭଲ ଅଛି।
ସମସ୍ତଙ୍କୁ ନମସ୍କାର।
ମ୍ୟାମ୍, ପ୍ରତିବର୍ଷ ଆପଣ ହିଟ୍ ଫିଲ୍ମ ଦେଉଛନ୍ତି, ଏଇ ବର୍ଷ କ'ଣ ରହିଛି ଆପଣଙ୍କ ପ୍ଲାନିଂ?
ହିଟ୍ କି ଫ୍ଲପ୍ କଥା ତ ମୋତେ ବେଶୀ କିଛି ଆଇଡ଼ିଆ ନାହିଁ। ମୁଁ ଚେଷ୍ଟା କରେ କି ମୋ କାମଟା କେମିତି ମୁଁ ଭଲ ଭାବରେ କରିବି, ରେଷ୍ଟ ଭଗବାନଙ୍କ ଉପରେ, ଅଡ଼ିଏନ୍ସମାନଙ୍କ ଉପରେ, ସେମାନେ କେଉଁ ୱେରେ ଆକ୍ସେପ୍ଟ କରୁଛନ୍ତି, ଆଉ ସେଇଟା ତ ଆମ ହାତରେ ନଥାଏ। କିନ୍ତୁ ଚେଷ୍ଟା କରୁଛି କି କିଛିଟା ଅଲଗା ଅଲଗା କ୍ୟାରେକ୍ଟର୍ସ କରିବା ପାଇଁ, ନିଜର ଭର୍ସଟାଲିଟି କେମିତି ମୁଁ ଫିଲ୍ମସ୍ ଥ୍ରୁରୁ ଅଡ଼ିଏନ୍ସମାନଙ୍କୁ ପହଞ୍ଚେଇ ପାରିବି, ତାକି ଅଡ଼ିଏନ୍ସ ଯେତେବେଳେ ହଲ୍ ବାହାରକୁ ଆସିବେ, ସେମାନେ ସୂର୍ଯ୍ୟମୟୀକୁ ମନେ ପକେଇକି ଆସିବେନି, ସେମାନେ ମନେ ରଖିକି ଆସିବେନି, ସେମାନେ ମୁଁ ଯେଉଁ ଫିଲ୍ମରେ ଯେଉଁ କ୍ୟାରେକ୍ଟର କରିଛି ତାର ନାଁ ମନେ ରଖିକି ଆସିବେ।
ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ମରେ ଆପଣ ଅଲଗା ଅଲଗା କ୍ୟାରେକ୍ଟର କରିଛନ୍ତି। ଏଇ ଫିଲ୍ମର କ୍ୟାରେକ୍ଟର ଆପଣଙ୍କୁ କେତେ ପସନ୍ଦ ଆସିଲା?
କେଉଁଠି ନା କେଉଁଠି ଏଇ ଚିତ୍ରା କ୍ୟାରେକ୍ଟର ସାଙ୍ଗରେ ବହୁତ ରିଲେଟ୍ କରିପାରିଲି, କାହିଁକି ରିଅଲ୍ ଲାଇଫ୍ରେ ବି ମୁଁ ଗୋଟେ ଟମ୍ ବୟ। ତ କ'ଣ କହିବି, ମୋ ପାଇଁ ଗୋଟେ ସ୍ପେସ୍ ଥିଲା କ୍ୟାରେକ୍ଟରକୁ ଇମ୍ପ୍ରୋଭାଇଜ୍ କରିବା ପାଇଁ କି ଗୋଟେ ତାକୁ କେମିତି ଲୋକମାନଙ୍କୁ ଯେତେ ରିଅଲ୍, ଯେତେ ଅଥେଣ୍ଟିକ୍, ରନେସ୍ ସାଙ୍ଗରେ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରିଛି। ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆଉ କ୍ରେଡ଼ିଟ୍ ଦେବି ଡିରେକ୍ଟର ସାର୍ ପ୍ରତାପ ସାର୍ଙ୍କୁ ଆଣ୍ଡ ପ୍ରଡ୍ୟୁସର୍ସ, ଯେଉଁମାନେ ଆଜିକା ଡେଟ୍ରେ ବି ଯେତେବେଳେ ଲୋକ ଭାବୁଛନ୍ତି କି କେମିତି ଟାଇପ୍ର ଆମେ ସବଜେକ୍ଟ କରିବୁ, ୱିମେନ୍ ଓରିଏଣ୍ଟେଡ଼୍ ସବଜେକ୍ଟ କରିବୁ କି ନାହିଁ, ହଲ୍ରୁ ରିଟର୍ନ ଆସିବ କି ନାହିଁ, ଏସବୁ ଜିନିଷ ଭିତରେ ବି ଗୋଟେ ଏତେ ସୁନ୍ଦର ସବଜେକ୍ଟ ଚୁଜ୍ କରିକି ଲୋକମାନଙ୍କୁ ପ୍ରେଜେଣ୍ଟ କରିବା, it's really କମେଣ୍ଡେବଲ୍।
ଏବେ ଧୀରେ ଧୀରେ ନଜର ଆସୁଛି କି ଓଡ଼ିଆ ସିନେମା ଯାହା ବିଲୁପ୍ତ ହୋଇଯାଉଥିଲା ବୋଲି ଅଡ଼ିଏନ୍ସ ମାନେ ଅଭିଯୋଗ କରୁଥିଲେ, ପ୍ରତିବର୍ଷ କିଛି କିଛି ହିଟ୍ ସିନେମା ଆସୁଛି ଯାହା ଲୋକଙ୍କୁ ପୁଣି ଥରେ ମାନେ ଆକୃଷ୍ଟ କରୁଛି ହଲ୍କୁ। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ସିନେମା ସେମିତି ଲୋକଙ୍କୁ ଆକୃଷ୍ଟ କରିପାରିବ?
ଦେଖନ୍ତୁ, ହଲ୍ରେ ଲୋକମାନେ ଯାଆନ୍ତି କ'ଣ ଏଣ୍ଟରଟେନମେଣ୍ଟ ପାଇଁ, ଯାହାହେଲେ ବି ଯେତେବେଳେ ପୁରା ଦିନ ସାରାର ପରିଶ୍ରମ, ଷ୍ଟ୍ରେସ୍ ଥାଏ, ତ ମାଇଣ୍ଡ ଫ୍ରି କରିବା ପାଇଁ ଲୋକମାନେ ହଲ୍କୁ ଯାଆନ୍ତି। ପ୍ଲସ୍ ଯେତେବେଳେ ଫ୍ୟାମିଲିକୁ ବି ନେଇକି ଯାଆନ୍ତି, ଏଇଟା ବି ତାଙ୍କ ମାଇଣ୍ଡରେ ଥାଏ କି କିଛିଟା ଜିନିଷ ଶିଖିକି, because ମାନେ ଟିଭି ହଉ, ସିନେମା ହଲ୍ ହଉ, ଫୋନ୍ ହଉ, ଏଇଟା ଗୋଟେ ମାଧ୍ୟମ, ଲୋକମାନଙ୍କ ଲାଇଫ୍ରେ ଏ ଜିନିଷ ବହୁତ ହି ପ୍ରଭାବ ପକାଏ ଡେ ଟୁ ଡେ ଲାଇଫ୍ରେ। ତ ଯଦି ଆମେ ଆମ ଫିଲ୍ମ ଥ୍ରୁରୁ କିଛିଟା ମେସେଜ୍ କନଭେ କରିପାରୁଛେ, ଆମ ମାଟିର କଥା, ଆମ କଲଚର୍, ଆମ ଟ୍ରାଡ଼ିସନ୍ର କଥା, ଯେଉଁଟା ଧୀରେ ଧୀରେ ଯେମିତି ଆମର ଚଢ଼ିଆ ଚଢ଼ିଆଣୀ ହେଲା କି ସମ୍ବଲପୁରୀ, ଓଡ଼ିଶୀ, ଏଇଟା ସବୁ ଆମ କଲଚର୍ର ଗୋଟେ ବହୁତ ବଡ଼ ପାର୍ଟ, ଆମକୁ ଡିଫାଇନ୍ କରେ। ଆମ ଓଡ଼ିଶା, it's very rich in culture and tradition. ତ ବାଘ ନାଚ ବି ଗୋଟେ ଏମିତି ଜିନିଷ ଯେଉଁଟାକି ଧୀରେ ଧୀରେ ଲୋପ ହେଇଯାଉଛି। ଆଉ କିଛିଟା ଜାଗା ଅଛି ଯେଉଁଠି ଲୋକମାନେ ବର୍ଷ ବର୍ଷ ଧରି ତାଙ୍କର ଏ ଜିନିଷକୁ ପ୍ରାକ୍ଟିସ୍ କରି ଆସିଛନ୍ତି, ତାକୁ ବଞ୍ଚେଇ ରଖିଛନ୍ତି। ଆଉ ଯଦି ଆମେ ସେଇ ଜିନିଷଟାକୁ ଆଣିକି ଆମ ଫିଲ୍ମ ଥ୍ରୁରୁ କିଛି ପ୍ରେଜେଣ୍ଟ, ଭଲ ଭାବରେ ପ୍ରେଜେଣ୍ଟ କରୁଛେ, ତ it's a tribute to them and ଆମର କଲଚର୍। ତ ଆମେ ଚେଷ୍ଟା କରିଛୁ କେମିତି ଭଲ ଭାବରେ ଲୋକମାନଙ୍କୁ ପ୍ରେଜେଣ୍ଟ କରିପାରିବା।
ମ୍ୟାମ୍, ଯେମିତି କଥାରେ ଅଛି କି ଓଡ଼ିଶା ତା'ର କଳା ସଂସ୍କୃତି ପାଇଁ ସବୁଠି ପରିଚୟ ପାଇଛି, ତ ତା'ର କଳା ସଂସ୍କୃତି ମାନେ ଯେମିତି ବାଘ ନାଚ, ତା ପାଇଁ ଆପଣଙ୍କୁ କେତେ ଫିଜିକାଲି କେତେ ପ୍ରାକ୍ଟିସ୍ କରିବାକୁ ପଡ଼ିଥିବ, କେତେ ଦିନ ତଥାପି ତା'ର ଚାଲିଥିଲା?
ବହୁତ ଧନ୍ୟବାଦ ଦେବି ଯେଉଁମାନେ ଆକ୍ଚୁଆଲି ବାଘ ନାଚ ପରଫର୍ମ କରି ଆସିଛନ୍ତି ବହୁତ ବର୍ଷରୁ, ସେମାନେ ଆସିକି ବହୁତ ଡେଡିକେସନ୍ ସାଙ୍ଗରେ ଆମକୁ ସେମାନେ ଯାହା ବି ଶିଖିଛନ୍ତି ଆମକୁ ଶିଖେଇଲେ। ଆମେ କିଛିଟା ଦିନ ପ୍ରାକ୍ଟିସ୍ କରିଛୁ ଆଣ୍ଡ ତାପରେ ବହୁତ ଇଣ୍ଟରେଷ୍ଟିଂ ଆକ୍ଚୁଆଲି ଥାଏ, ମାନେ ଯେମିତି ସବୁ ଡାନ୍ସ ଫର୍ମରେ।
ଡାନ୍ସ ଫର୍ମ ଭିତରେ ଗୋଟେ ଗୋଟେ ଷ୍ଟୋରିଜ୍ ଥାଏ, ତାଙ୍କ ଡାନ୍ସ ଭିତରେ ବି ଗୋଟେ ଗୋଟେ ଷ୍ଟୋରିଜ୍ ଅଛି। ତ ସେଇ ଆମେ ଆମ ଷ୍ଟୋରି ଭିତରେ କେମିତି ସେ ଡାନ୍ସ ଫର୍ମକୁ ଇନଫ୍ୟୁଜ୍ କରିଛୁ, it's all about Rangasura. And ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କ ଟିମ୍କୁ, ସେମାନେ ଆସିକି ଆମକୁ ଶିଖେଇଲେ। ଆମେ ଆମ ଦ୍ୱାରା ଯାହା ବି ହେଇପାରିବ, ଯେତେ ହେଇପାରିବ, ଆମେ ଚେଷ୍ଟା କରୁଛୁ ଶିଖିବା ପାଇଁ ଆଉ ତାକୁ ପ୍ରେଜେଣ୍ଟ କରିବା ପାଇଁ। ଆଣ୍ଡ ବହୁତ ଧନ୍ୟବାଦ ଦେବି ଆମ ଆର୍ଟ ସ୍କୁଲର ଯେଉଁ ପିଲାମାନେ, ଯେଉଁମାନେ ଆସିକି ଆଉ ଗୋଟେ ଗୋଟେ ଯେଉଁ ପୁରା ବଡ଼ି ପେଣ୍ଟ ହେଉଥିଲା, ଯେହେତୁ 2 ଘଣ୍ଟା 3 ଘଣ୍ଟା ଲାଗୁଥିଲା, ଖାଲି ମୁଁ ହିଁ ପେଣ୍ଟ ହେଉନଥିଲି, ମୋ ସାଙ୍ଗରେ ଟିଲୁ ସାର୍ ଅଛନ୍ତି, ଦୀପାନ୍ୱିତ ଅଛନ୍ତି, ସେମାନେ ବି ପରଫର୍ମ କରିଛନ୍ତି, ତାଙ୍କୁ ବି ପେଣ୍ଟ କରୁଥିଲେ। ଆଉ ଆମେ ବର୍ଷା ଖରା ହେଉଥିଲା, ତା ଭିତରେ ଆମେ ସୁଟିଂ କରୁଥିଲୁ, ଯେହେତୁ କଲର୍ ଛାଡ଼ି ଯାଉଥିଲା, ତାକୁ ବି ଆସିକି ରିଟଚ୍ କରୁଥିଲେ। ତ ସେ ଗୋଟେ ଏଇଟା ମାନେ film is all about a team work. ଯଦି ଟିମ୍ ଷ୍ଟ୍ରଙ୍ଗ ଥିବ, ତାହେଲେ ଡେଫିନେଟଲି ରେଜଲ୍ଟ ଆଉଟକମ୍ ବହୁତ ଭଲ ଆସିବ।
ମ୍ୟାମ୍, ଯେମିତି ଏବେ ହେଇଗଲାଣି କି ଝିଅ ପୁଅଙ୍କ ଭିତରେ କିଛି ବି ଆଉ ଡିଫରେନ୍ସ ନାହିଁ। ବାଘ ନାଚ ଆମେ ସାଧାରଣତଃ ଦେଖିଛୁ କି ପୁଅମାନେ କରି ଆସନ୍ତି, ଆପଣ ଗୋଟେ ଝିଅ ହେଇକି ତାକୁ କରୁଛନ୍ତି, ଯାହା ଦର୍ଶକମାନେ ବହୁତ ପସନ୍ଦ କରିବେ। କିନ୍ତୁ କେତେ ଏଫର୍ଟ ଦେଇଥିଲେ ଆପଣ ତାକୁ ପ୍ରେଜେଣ୍ଟ କରିବା ପାଇଁ?
ଅଲ୍ଟିମେଟଲି ସେଇଟା ହିଁ ଆମର ଗୋଟେ ମାନେ ମୁଭିରେ ବହୁତ ସାରା ସୋସିଆଲ ମେସେଜେସ୍ ଅଛି। ଏଇଟା ଗୋଟେ ବହୁତ ବଡ଼ ମାନେ ରିଜନ୍ ଆଉ ମେସେଜ୍ ଆମ ଫିଲ୍ମରେ। ବାଘ ନାଚ ପୁରୁଷମାନେ କରି ଆସିଛନ୍ତି, ଗୋଟେ ଝିଅ କେମିତି ତା ଫ୍ୟାମିଲି ଟ୍ରାଡ଼ିସନ୍କୁ ଆଗକୁ ନେଉଛି ବାଘ ନାଚ କରିକି। ଆଣ୍ଡ ତାକୁ ପରଫର୍ମ କରିବା ପାଇଁ ହେଇପାରେ ଡାନ୍ସ ଫର୍ମ ଦେଖିବା ପାଇଁ ଆମେ କିଛିଟା ଡାନ୍ସ ଫର୍ମ ଥାଏ ଟିକେ ଇଜି ଦିଶେ, କିନ୍ତୁ ଯେତେବେଳେ ଆମେ ଫିଜିକାଲି ତାକୁ ପରଫର୍ମ କରୁ, ତା ଦେହରେ ବହୁତ ଏନର୍ଜି ଲାଗେ। ମୋତେ ମୁଁ ଯାହା ନିଜେ ନିଜର ଏକ୍ସପିରିଏନ୍ସରୁ କହୁଛି, ତା ଦେହରେ ବହୁତ ଏନର୍ଜି କନଜ୍ୟୁମ୍ ହୁଏ। ତ ଏ କ୍ରେଡ଼ିଟ୍ ଖାଲି ମୁଁ ନିଜର ବିଲକୁଲ ବି ନେବିନି। ଟିଲୁ ସାର୍, ଦୀପାନ୍ୱିତ, ସମସ୍ତେ, ମାନେ ଟିଲୁ ସାର୍ ତ ତାଙ୍କ ବ୍ୟାକଗ୍ରାଉଣ୍ଡ, ସିଏ ଆଗରୁ ଛଉ ଡାନ୍ସ ର ତାଙ୍କ ନଲେଜ୍ ଅଛି, ଶିଖିଛନ୍ତି। ଦୀପାନ୍ୱିତ his completely new, କିନ୍ତୁ ସେ ବହୁତ ସୁନ୍ଦର ଭାବରେ ପରଫର୍ମ କରିଛନ୍ତି। ଆଣ୍ଡ ପ୍ଲସ୍ ଆମେ ତ ଖାଲି ପରଫର୍ମ କରିଦେଲେ ହେବନି, ଆମକୁ କିଏ କ୍ୟାପଚର୍ କରୁଛନ୍ତି, କେଉଁ ଆଙ୍ଗେଲରେ କ୍ୟାପଚର୍ କରୁଛନ୍ତି, ସବୁ ଜିନିଷ, it's a complete team work. ଆମେ ଚେଷ୍ଟା କରିଛୁ ତାକୁ ଜଷ୍ଟିଫାଏ କରିବା ପାଇଁ। ଆଉ ରେଷ୍ଟ 12 ଜାନୁଆରୀକୁ ରିଲିଜ୍ ହେଉଛି, ତ ସବୁ ଅଡ଼ିଏନ୍ସମାନଙ୍କ ଉପରେ।
ମ୍ୟାମ୍, ଯେମିତି ନୂଆ ବର୍ଷ ଆସିଛି 2025, ଆପଣଙ୍କର ନୂଆ ବର୍ଷର କ'ଣ ରହିଛି ପ୍ଲାନିଂ? ମାନେ କ୍ୟାରିୟରରେ ଆଉ କ'ଣ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି?
ଇମ୍ପ୍ରୁଭ୍, ଏଇ ନୂଆ ବର୍ଷ, ସବୁ ନୂଆ ବର୍ଷ ଏଇଟା ବି ମୁଁ ଭାବେ କି to be the best version of myself. ଆଗ ବର୍ଷ ଯାହା ଥିଲି ତାଠୁ ଆଉ ଟିକେ ବେଟର୍ ହେବି, ତାଠୁ ଆଉ 100 ଗୁଣ ବେଶୀ ପରିଶ୍ରମ କରିବି। ଆଣ୍ଡ ଯେହେତୁ ସିନେମା, ଫିଲ୍ମସ୍ ଏଇଟା it's a part of me, ମୋର ଆଇଡେଣ୍ଟିଟି ସେଇଟା, ତ ଚେଷ୍ଟା କରିଛି କି ତା ଦେହରେ ଯାହା ହେଇପାରିବ ମୋ ଦ୍ୱାରା କାମ କରିବି। ବର୍ଷକୁ 2ଟା ଫିଲ୍ମ କରିବି ପଛେ, ବଟ୍ ରିମାର୍କେବଲ୍ ଫିଲ୍ମସ୍ କରିବି, ଯେଉଁଟାକି ଲୋକମାନେ ମନେ ରଖିବେ, ମୋ କ୍ୟାରେକ୍ଟରକୁ ମନେ ରଖିବେ। ତ ଚେଷ୍ଟା ଅଛି, କିନ୍ତୁ ବାକି ରହିଲା ଅଡ଼ିଏନ୍ସମାନଙ୍କ ହାତରେ ଅଛି, କାହିଁକି ସେମାନଙ୍କ ପାଇଁ ହିଁ ଆମେ କାମ କରୁଛୁ। ତ ଡିପେଣ୍ଡ କରେ କି କେମିତି ଅଡ଼ିଏନ୍ସ ମାନେ ଆମକୁ ଆକ୍ସେପ୍ଟ କରୁଛନ୍ତି। ସବୁଦିନ ବହୁତ ଦିନ ହେଲା ଗୋଟେ କମ୍ପ୍ଲେନ୍ ରହି ଆସିଥିଲା କି କପି ସିନେମା କରୁଛ, ଓରିଜିନାଲ୍ ସ୍କ୍ରିପ୍ଟ ନାହିଁ, ଆଗ ପରି ସିନେମା କ'ଣ ପାଇଁ ହେଉନି? ତ ମୋତେ ଏବେ ଲାଗୁଛି, ଏବେ ଯାହା ବି ଫିଲ୍ମସ୍ ହେଉଛି, ସମସ୍ତେ ଚେଷ୍ଟା କରୁଛନ୍ତି କି ଯେତେ ମୌଳିକ କାହାଣୀ ହଉ, ଯେତେ ମାନେ ନିଜର ଏକ୍ସପିରିଏନ୍ସ ହଉ, ସେଇ ହିସାବରେ ସେମାନେ ଷ୍ଟୋରିଜ୍ ବନଉଛନ୍ତି, ମେକର୍ସ ଆସୁଛନ୍ତି, ନୂଆ ରାଇଟର୍ସ ଆସୁଛନ୍ତି, ଚେଷ୍ଟା କରୁଛୁ। ତ ଆମେ ଯେହେତୁ ଗୋଟେ ୱାନ୍ ସାଇଡ଼୍ ଚେଷ୍ଟା କରୁଛୁ, ଆଉ ସେଇ ସାଇଡ଼୍ରୁ ବି ଗୋଟେ ମାନେ ରେସ୍ପନ୍ସ ରହିବା ଦରକାର। ତ ସେଥିପାଇଁ ରିକ୍ୱେଷ୍ଟ କରିବି, 12 ଜାନୁଆରୀକୁ ରିଲିଜ୍ ହେଉଛି ରଙ୍ଗସୁର। ରଙ୍ଗ ମାନେ କଲର୍, ସୁର ମାନେ ମ୍ୟୁଜିକ୍, ଆଉ ତାର ମିଲନ ରଙ୍ଗସୁର। ତ ରିକ୍ୱେଷ୍ଟ କରିବି କି ଆସିବେ, ଫିଲ୍ମ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ।
ନିହାତି ଭାବରେ ଆମେମାନେ ବି ଚାହୁଁଛୁ କି ଏ ଫିଲ୍ମଟି ହିଟ୍ ହେଉ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଥିଲେ ଓଡ଼ିଆ ଅଭିନେତ୍ରୀ ସୂର୍ଯ୍ୟମୟୀ ଏବଂ ତାଙ୍କର ଅପକମିଂ ଫିଲ୍ମ ରଙ୍ଗାସୁର ପାଇଁ ସେ ତାଙ୍କର ନିଜର ମତାମତ ଆପଣଙ୍କ ପାଖରେ ରଖିଲେ। ତେବେ ରହୁଛୁ, ନମସ୍କାର।